ଜଙ୍ଗଲ ବିଭାଗ ଏବେ ଲୋକମାନଙ୍କର ସମସ୍ୟା, ମୌଳିକ ସମସ୍ୟା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଘଟୁଛି, ତାକୁ ଆଧାର କରିକି ଜଙ୍ଗଲ ବିଭାଗ ମଧ୍ୟ ସାଧାରଣ ଲୋକଙ୍କର ଜୀବନ କେମିତି ସୁରକ୍ଷା ହେବ ସେ ଦିଗରେ ଅଧିକା ଧ୍ୟାନ ଦେଉଛି। ସେ ଆଧାରରେ ଆମର ଯେଉଁ କୁମ୍ଭୀର କଥା ଯେତେବେଳେ ପଡ଼ୁଛି, ବିଭିନ୍ନ ଅଞ୍ଚଳରେ ବ୍ଲାକ୍ ସ୍ପଟ୍ ସବୁ ଆଇଡେଣ୍ଟିଫାଏଡ଼୍ କରିକି ତାକୁ ବ୍ୟାରିକେଟିଂ କରିବା ଏବଂ ସାଇନ୍ ବୋର୍ଡ଼ ମାରିବା, ଏଇଟା ଏ ବର୍ଷଠୁ ଆରମ୍ଭ କରିଛି ଫରେଷ୍ଟ ଡିପାର୍ଟମେଣ୍ଟ। ନିଶ୍ଚିତ ଭାବରେ ଏଇଟା ସାଧାରଣ ଲୋକଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ। ଆଉ ବ୍ୟାରିକେଟିଂ ବି କରାହେବ। ମୁଁ ଅଲରେଡ଼ି ଗତ ବର୍ଷରୁ ନିର୍ଦ୍ଦେଶ ଦେଇଦେଇଥିଲି, କାମ ଟିକେ ଲେଟ୍ ହେଇଯାଇଛି। ଏଥର ବିଭିନ୍ନ ଆମର ଜନପ୍ରତିନିଧି, ମାନ୍ୟବର MLA ମାନେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଭାଗକୁ। ନିଶ୍ଚିତ ଭାବରେ ତୁରନ୍ତ ଏବଂ ତ୍ୱରିତ ପଦକ୍ଷେପ ନେବା କଥା। ଯେଉଁ ବ୍ଲାକ୍ ସ୍ପଟ୍ ସବୁ, ବିଶେଷ କରି ଯେଉଁ ସବୁ ଆମର କୁମ୍ଭୀର ପ୍ରବଣ ଏରିଆ ସବୁ ଅଛି, ବିଭିନ୍ନ ଅଞ୍ଚଳରେ ବିଗତ ଦିନମାନଙ୍କରେ ଯେଉଁ ଘଟଣା ଘଟିଯାଇଛି, ନଈରେ ଗାଧୋଉଥିବା ଲୋକମାନଙ୍କୁ ଆକ୍ରମଣ ହେଉଛି, ସେଇ ଉପରେ ଧ୍ୟାନ ରଖିକି ଆମେ ସବୁ ଗମ୍ଭୀର ପଦକ୍ଷେପ ନେଉଛୁ।